କୋଭିଡ ଟିକାକରଣ ପୂର୍ବରୁ ବଡ଼ ଅଭ୍ୟାସ। ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଡ୍ରାଏରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ହସ୍ପିଟାଲରେ ଭ୍ୟାକ୍ସିନେସନ ମକଡ୍ରିଲ୍।
ମାହାଙ୍ଗା ଡବଲ ମର୍ଡରକୁ ନେଇ ଘନଉଛି ରାଜନୀତି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଡିଜିପି ଅଫିସ ଘେରାଉ କରୁଛି ବିଜେପି। ସେପଟେ ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି।
ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲା। କରୋନା କଟକଣା ଭିତରେ ଚାଲିଛି ପାଠପଢ଼ା। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ।
ଭୁଷୁଡୁଛି ଲାଲଗଡ଼। ମାଲକାନଗିରି ସୀମା ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ନିକଟରେ 14 ମାଓବାଦୀଙ୍କ ଆତ୍ମସମର୍ପଣ। ଦୁଇ ଜଣଙ୍କ ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ରାଶି।
ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ରେଳରୋକ। ଧାନବାଦ ଏଲିପି ଏକ୍ସପ୍ରେସ ଟ୍ରେନ୍ ପୁନଃ ରହଣି ଦାବି ଉଠାଇ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଷ୍ଟେସନରେ ଅଟକି ରହିଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି।
ୟୁଏନ୍ରୁ ବଡ଼ ଖବର। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ ଓ ତାଲିବାନ ପ୍ରତିବନ୍ଧ ସମିତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି।
ପୁଣି ଜମିଲା ସିଲଭର ସ୍କ୍ରିନ୍ରେ ଫିଲ୍ମ ଦେଖା। ଆଜିଠୁ ଖୋଲିଲା ରାଜ୍ୟରେ ସିନେମା ହଲ୍। ମଜା ଉଠାଉଛନ୍ତି ଦର୍ଶକ। କୋଭିଡ କଟକଣା ପାଇଁ ଭୁବନେଶ୍ୱର, କଟକର ବିଭିନ୍ନ ଥିଏଟରରେ ସ୍ୱତନ୍ତ୍ର ବ୍ୟବସ୍ଥା।
ଏବଂ ସିଡନୀ ଟେଷ୍ଟ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 338ରେ ଅଲ୍ ଆଉଟ୍। 131 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ ଷ୍ଟିଭେନ୍ ସ୍ମିଥ୍। ଜାଡେଜାଙ୍କୁ ସର୍ବାଧିକ ଚାରୋଟି ୱିକେଟ୍।